ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ଛୋଟ ହିଁ ସୁନ୍ଦରର ପାଠ୍ୟପୁସ୍ତକ ଅନୁଯାୟୀ ମୁଁ 70ଟି ସର୍ଟ କ୍ୱେଶ୍ଚନ୍ ବନେଇଛି ଆପଣମାନଙ୍କ ପାଇଁ। ଆଶା କରୁଛି ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ଉପଯୋଗୀ ରହିବ। ତାହେଲେ ଆରମ୍ଭ କରିବା।
ଛୋଟ ହିଁ ସୁନ୍ଦର ପ୍ରବନ୍ଧର ପ୍ରାବନ୍ଧିକ କିଏ? ଛୋଟ ହିଁ ସୁନ୍ଦର ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ପ୍ରାବନ୍ଧିକଙ୍କ ଛୋଟ ହିଁ ସୁନ୍ଦର ପ୍ରବନ୍ଧଟି ତାଙ୍କର କେଉଁ ପ୍ରବନ୍ଧ ସଂକଳନରେ ସ୍ଥାନିତ ହୋଇଛି? ପ୍ରାବନ୍ଧିକଙ୍କ ଛୋଟ ହିଁ ସୁନ୍ଦର ପ୍ରବନ୍ଧଟି ତାଙ୍କର ଆଧୁନିକତାର ରୂପରେଖ ପ୍ରବନ୍ଧ ସଂକଳନରେ ସ୍ଥାନିତ ହୋଇଛି। ପ୍ରାବନ୍ଧିକଙ୍କ ଛୋଟ ହିଁ ସୁନ୍ଦର ପ୍ରବନ୍ଧଟି କେଉଁ ପ୍ରସିଦ୍ଧ ଗ୍ରନ୍ଥ ଅବଲମ୍ବନରେ ରଚନା କରାଯାଇଛି? ପ୍ରାବନ୍ଧିକଙ୍କ ଛୋଟ ହିଁ ସୁନ୍ଦର ପ୍ରବନ୍ଧଟି ବ୍ରିଟିଶ ଅର୍ଥନୀତିଜ୍ଞ ସ୍କୁମାଚାରଙ୍କ ଦ୍ୱାରା ପ୍ରକାଶିତ ସ୍ମଲ୍ is beautiful ନାମକ ଗ୍ରନ୍ଥ ଅବଲମ୍ବନରେ ରଚନା କରାଯାଇଛି। ଛୋଟ ହିଁ ସୁନ୍ଦର ପ୍ରବନ୍ଧରେ ପ୍ରାବନ୍ଧିକ କାହା ସମ୍ପର୍କରେ ପାଠକକୁ ସଚେତନ କରାଇଛନ୍ତି? ଛୋଟ ହିଁ ସୁନ୍ଦର ପ୍ରବନ୍ଧରେ ପ୍ରାବନ୍ଧିକ ଅତ୍ୟଧିକ ଟେକ୍ନୋଲୋଜି ବ୍ୟବହାରର କୁପରିଣତି ସମ୍ପର୍କରେ ପାଠକକୁ ସଚେତନ କରାଇଛନ୍ତି। ପ୍ରାବନ୍ଧିକ ଶରତ କୁମାର ମହାନ୍ତି କେଉଁ ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ପ୍ରାବନ୍ଧିକ ଶରତ କୁମାର ମହାନ୍ତି ଗାନ୍ଧୀ ମଣିଷ ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। କେବେଠାରୁ ବିଜ୍ଞାନ ରହସ୍ୟବାଦ ଆଡ଼କୁ ଢଳିଛି? ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ ରହସ୍ୟବାଦ ଆଡ଼କୁ ଢଳିଛି। ଏଥିପ୍ରତି ଦୃଷ୍ଟି ଆକର୍ଷିତ ହେବା ପାଇଁ ଜ୍ଞାନୀଜନଙ୍କୁ କେତେ ସମୟ ଲାଗିଗଲା? ଏଥିପ୍ରତି ମାନେ ବିଜ୍ଞାନ ରହସ୍ୟବାଦ ଆଡ଼କୁ ଢଳିବା ପାଇଁ ଜ୍ଞାନୀଜନଙ୍କୁ ଅର୍ଦ୍ଧ ଶତାବ୍ଦୀରୁ ଅଧିକ, ମାନେ 50 ବର୍ଷରୁ ଅଧିକା ସମୟ ଲାଗିଗଲା। ପୂର୍ବ ଶତାବ୍ଦୀମାନଙ୍କରେ ବିଜ୍ଞାନ ସହିତ ରହସ୍ୟବାଦର କିପରି ସମ୍ପର୍କ ଥିଲା? ପୂର୍ବ ଶତାବ୍ଦୀମାନଙ୍କରେ ବିଜ୍ଞାନ ସହିତ ରହସ୍ୟବାଦର ଅହିନକୁଳ ସମ୍ପର୍କ ଥିଲା। କେଉଁ ଶତାବ୍ଦୀରୁ କେଉଁ ଶତାବ୍ଦୀ ପର୍ଯ୍ୟନ୍ତ ବିଜ୍ଞାନୀମାନେ ଜଗତକୁ ସାମଗ୍ରିକ ଦୃଷ୍ଟିରେ ଦେଖିବା ବଦଳରେ ଖଣ୍ଡିତ ଦୃଷ୍ଟିରେ ଦେଖିଥିଲେ? ସପ୍ତଦଶରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ବିଜ୍ଞାନୀମାନେ ଜଗତକୁ ସାମଗ୍ରିକ ଦୃଷ୍ଟିରେ ଦେଖିବା ବଦଳରେ ଖଣ୍ଡିତ ଦୃଷ୍ଟିରେ ଦେଖିଥିଲେ। ପୂର୍ବ 3 ଶତାବ୍ଦୀ ଭିତରେ କାହାକୁ ମୂଳବସ୍ତୁ ରୂପେ ବିବେଚିତ କରାଯାଇଛି? ପୂର୍ବ 3 ଶତାବ୍ଦୀ ଭିତରେ ପଦାର୍ଥକୁ ମୂଳବସ୍ତୁ ରୂପେ ବିବେଚିତ କରାଯାଇଛି। ଚେତନା କାହିଁରୁ ଜାତ ବୋଲି ଧରି ନିଆଯାଇଥିଲା? ପଦାର୍ଥଙ୍କର ଜଟିଳ ସଂଶ୍ଳେଷଣରୁ ଚେତନା ଜାତ ବୋଲି ଧରି ନିଆଯାଇଥିଲା। ଆଦ୍ୟରୁ କ'ଣ ନଥିଲା ବୋଲି କୁହାଯାଇଛି? ଆଦ୍ୟରୁ ଚେତନା ନଥିଲା ବୋଲି କୁହାଯାଇଛି। ତାହେଲେ ଆଦ୍ୟରୁ କ'ଣ ଥିଲା ବୋଲି କୁହାଯାଇଛି? ଆଦ୍ୟରୁ ପଦାର୍ଥ ଥିଲା ବୋଲି କୁହାଯାଇଛି। କେବେ ଚେତନାର ଉଦୟ ହୋଇଛି ବୋଲି କୁହାଯାଇଛି? ଜୈବିକ ବିବର୍ତ୍ତନର ଗୋଟିଏ ସ୍ତରରେ ଚେତନାର ଉଦୟ ହୋଇଛି ବୋଲି କୁହାଯାଇଛି। ବ୍ରହ୍ମାଣ୍ଡର ଭିତ୍ତି ଓ ସାରସତ୍ତା କ'ଣ? ବ୍ରହ୍ମାଣ୍ଡର ଭିତ୍ତି ଓ ସାରସତ୍ତା ହେଉଛି ଚେତନା। କିଏ ଆଧୁନିକ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମତେଇ ନେଲେ? ବେକେନ ଓ ଡେକାର୍ତେ ଆଧୁନିକ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମତାଇ ନେଲେ। କାହାର ଜୟଧ୍ୱନି ଦେଇ ବିଜ୍ଞାନ ଯାନ୍ତ୍ରିକ ବାଟେ ମାଡ଼ି ଚାଲିଲା? ପୌରୁଷର ଜୟଧ୍ୱନି ଦେଇ ବିଜ୍ଞାନ ଯାନ୍ତ୍ରିକ ବାଟେ ମାଡ଼ି ଚାଲିଲା। କେଉଁ ସବୁ ଭାବନା ବେକନଙ୍କ ଲେଖାରେ ଦେଖିବାକୁ ମିଳେ? ଜଗତ ଏକ ଯନ୍ତ୍ର, ତାକୁ ଅକ୍ତିଆର କର, ଭୋଗ କର, ପ୍ରକୃତିକୁ ଦାସୀ ପରି ଖଟାଅ। ଏହିସବୁ ଭାବନା ବେକନଙ୍କ ଲେଖାରେ ଦେଖିବାକୁ ମିଳେ। କିଏ କିଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବୋଲି ପ୍ରାବନ୍ଧିକ କହିଛନ୍ତି? ପ୍ରକୃତିକୁ ଶୋଷଣ କରିବା ଓ ନାରୀ ନିର୍ଯାତନା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବୋଲି ପ୍ରାବନ୍ଧିକ କହିଛନ୍ତି। କେବେଠାରୁ ମଣିଷ ଜାତି ପରିବେଶ ସଚେତନ ହୋଇ ଉଠିଛି ଓ ନାରୀ ଜାଗରଣକୁ ସ୍ୱାଗତ କରୁଛି? ଖ୍ରୀଷ୍ଟାବ୍ଦ 1970 ଠାରୁ ମଣିଷ ଜାତି ପରିବେଶ ସଚେତନ ହୋଇ ଉଠିଛି ଓ ନାରୀ ଜାଗରଣକୁ ସ୍ୱାଗତ କରୁଛି। ନାରୀ ଜାଗରଣ ଠାରୁ କେଉଁଟା ଅନେକ ବଡ଼ କଥା ବୋଲି କୁହାଯାଇଛି? ନାରୀ ଜାଗରଣ ଠାରୁ ନାରୀର ଭାବର ଜାଗରଣ ଅନେକ ବଡ଼ କଥା ବୋଲି କୁହାଯାଇଛି।
କିପରି ଘଟିବା କିଛି ଶୁଭ କଥା ନୁହଁ ବୋଲି ପ୍ରାବନ୍ଧିକ କହିଛନ୍ତି? ନାରୀ ପୁରୁଷ କେବଳ ଲିଙ୍ଗ ଦୃଷ୍ଟିରୁ ଅଲଗା, ନଚେତ୍ ସବୁ ଦୃଷ୍ଟିରୁ ସମାନ, ଏପରି ଘଟିବା କିଛି ଶୁଭ କଥା ନୁହଁ ବୋଲି ପ୍ରାବନ୍ଧିକ କହିଛନ୍ତି। ପୁରୁଷର ସଦ୍ଗୁଣ କ'ଣ? ସାହସ, ବୀରତ୍ୱ ଓ ପ୍ରତିଦ୍ୱନ୍ଦିତା ମନୋଭାବ ହେଉଛି ପୁରୁଷର ସଦ୍ଗୁଣ। ନାରୀର ସଦ୍ଗୁଣ କ'ଣ? ଦୟା, ସେବା, ସହନଶୀଳ ମନୋଭାବ ହେଉଛି ନାରୀର ସଦ୍ଗୁଣ। ପୁରୁଷର ପ୍ରଧାନ ନେତ୍ର କ'ଣ? ପୁରୁଷର ପ୍ରଧାନ ନେତ୍ର ହେଉଛି ଜ୍ଞାନ। ନାରୀର ପ୍ରଧାନ ନେତ୍ର କ'ଣ? ନାରୀର ପ୍ରଧାନ ନେତ୍ର ହେଉଛି ଅନ୍ତର୍ବୋଧ। ଗୋଟିଏ ସଭ୍ୟତା କେତେବେଳେ ଏକତରଫା ହୋଇଯିବ ବୋଲି ପ୍ରାବନ୍ଧିକ କହିଛନ୍ତି? ଯଦି ଗୋଟିଏ ସଭ୍ୟତା କେବଳ ପୁରୁଷ ପ୍ରଧାନ ବା କେବଳ ନାରୀ ପ୍ରଧାନ ସଦ୍ଗୁଣର ବିକାଶ ଦିଗରେ ଯତ୍ନଶୀଳ ହୁଏ, ତେବେ ତାହା ଏକତରଫା ହୋଇଯିବ ବୋଲି ପ୍ରାବନ୍ଧିକ କହିଛନ୍ତି। କେତେବେଳେ ଜଣେ ବ୍ୟକ୍ତି ପୂର୍ଣ୍ଣାଙ୍ଗ ମଣିଷ ହୋଇପାରିବ ନାହିଁ? ଯଦି ଜଣେ ବ୍ୟକ୍ତି କେବଳ ପୁରୁଷର ବା କେବଳ ନାରୀର ସଦ୍ଗୁଣ ଗୁଡ଼ିକର ବିକାଶ ଦିଗରେ ଧ୍ୟାନ ଦିଏ, ତେବେ ସେ ପୂର୍ଣ୍ଣାଙ୍ଗ ମଣିଷ ହୋଇପାରିବ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି। କେଉଁ ମଣିଷଟି ଅସମ୍ପୂର୍ଣ୍ଣ? ଜ୍ଞାନ ସାଧନାରେ ଶୀର୍ଷକୁ ଉଠିଥିବା ଅଥଚ ଅନ୍ତର୍ବୋଧ ନଥିବା ମଣିଷଟି ଅସମ୍ପୂର୍ଣ୍ଣ। କେବେଠାରୁ କେବେ ପର୍ଯ୍ୟନ୍ତ ମାନବ ସଭ୍ୟତା ପୁରୁଷ ପ୍ରଧାନ ହୋଇଛି? ସପ୍ତଦଶ ଶତାବ୍ଦୀରେ ଆଧୁନିକ ବିଜ୍ଞାନର ଅଭ୍ୟୁଦୟଠାରୁ ବିଂଶ ଶତାବ୍ଦୀ ପ୍ରଥମାର୍ଦ୍ଧର ଶେଷ ପର୍ଯ୍ୟନ୍ତ ମାନବ ସଭ୍ୟତା ପୁରୁଷ ପ୍ରଧାନ ହୋଇଛି। ଏବଂ ଏହି କାଳ ମଧ୍ୟରେ ମଣିଷ କେଉଁ ନୀତିଟିକୁ ମାନି ନେଇଛି? ଏବଂ ଏହି କାଳ ମଧ୍ୟରେ ମଣିଷ ବୀରଭୋଗ୍ୟା ବସୁନ୍ଧରା ନୀତିଟିକୁ ମାନି ନେଇଛି। ଏହି କାଳ ମାନେ ସପ୍ତଦଶ ଶତାବ୍ଦୀରୁ ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧର ଶେଷ ପର୍ଯ୍ୟନ୍ତ। କାହାପରି ପ୍ରକୃତି ମଣିଷଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି? ଜଣେ ଲୋଭୀ ନାରୀ ପରି ପ୍ରକୃତି ମଣିଷଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି। ପ୍ରକୃତିର ଅଣ୍ଟିରୁ ତାର ଅସରନ୍ତି ଭଣ୍ଡାର ଛଡ଼ାଇ ଆଣି କ'ଣ ଆଦାୟ କର ବୋଲି ପୁରୁଷ ପ୍ରଧାନ ସମାଜ ମାନି ନେଇଛି? ପ୍ରକୃତିର ଅଣ୍ଟିରୁ ତାର ଅସରନ୍ତି ଭଣ୍ଡାର ଛଡ଼ାଇ ଆଣି ନିଜର ପ୍ରାପ୍ୟ ଆଦାୟ କର ବୋଲି ପୁରୁଷ ପ୍ରଧାନ ସମାଜ ମାନି ନେଇଛି। ପ୍ରକୃତି ତାର କିଛି ସମ୍ପଦ କାହା ପାଇଁ ସାଇତି ରଖିଛି? ପ୍ରକୃତି ତାର କିଛି ସମ୍ପଦ ତାର ପୁଅ ଝିଅ ପାଇଁ ସାଇତି ରଖିଛି। ମଣିଷର କେଉଁ ଉପଲବ୍ଧି ଅତି ପ୍ରାଚୀନ କାଳରୁ ହୋଇଛି? ପ୍ରକୃତି ଆମର ମା। ମଣିଷର ଏହି ଉପଲବ୍ଧି ଅତି ପ୍ରାଚୀନ କାଳରୁ ହୋଇଛି। ପ୍ରକୃତି ଆମର ମା, ମଣିଷ ଏ ଉପଲବ୍ଧିକୁ କେବେଠୁ ଏଡ଼ାଇଗଲା? ପ୍ରକୃତି ଆମର ମା, ମଣିଷ ଏ ଉପଲବ୍ଧିକୁ ଆଧୁନିକ ବିଜ୍ଞାନର ଜାଗରଣ ସହ ଏଡ଼ାଇ ଗଲା। ପ୍ରକୃତିକୁ କିପରି ଖଟାଇବାକୁ ମନ କରିଲା? ପ୍ରକୃତିକୁ ଦାସୀପଣରେ ଖଟାଇବାକୁ ମନ କରିଲା। ପ୍ରକୃତିର ଭଣ୍ଡାର ଅସରନ୍ତି କଥାଟିକୁ ବିଶ୍ୱାସ କରିଯାଇ ଅର୍ଥନୀତିଜ୍ଞମାନେ ପ୍ରକୃତି ଭଣ୍ଡାରକୁ କ'ଣ କରିବା ପାଇଁ ମଣିଷକୁ ଉତ୍ସାହିତ କଲେ? ପ୍ରକୃତିର ଭଣ୍ଡାର ଅସରନ୍ତି କଥାଟିକୁ ବିଶ୍ୱାସ କରିଯାଇ ଅର୍ଥନୀତିଜ୍ଞମାନେ ପ୍ରକୃତି ଭଣ୍ଡାରକୁ ଜୁର କରିବା ପାଇଁ, ମାନେ ନଷ୍ଟ କରିବା ପାଇଁ ମଣିଷକୁ ଉତ୍ସାହିତ କଲେ। କେଉଁ ମଣିଷ ପ୍ରକୃତିକୁ ପୁଣି ଥରେ ମା ରୂପରେ ଫେରି ପାଇବା ସ୍ୱାଭାବିକ କଥା ବୋଲି ପ୍ରାବନ୍ଧିକ କହିଛନ୍ତି? ପରିବେଶ ସଚେତନ ହୋଇ ଉଠୁଥିବା ମଣିଷ ପ୍ରକୃତିକୁ ପୁଣି ଥରେ ମା ରୂପରେ ଫେରି ପାଇବା ସ୍ୱାଭାବିକ କଥା ବୋଲି ପ୍ରାବନ୍ଧିକ କହିଛନ୍ତି। ମଣିଷ ଅର୍ଥ ଉପାର୍ଜନକୁ କାହା ଆସନରେ ବସାଇଲା? ମଣିଷ ଅର୍ଥ ଉପାର୍ଜନକୁ ଈଶ୍ୱରଙ୍କ ଆସନରେ ବସାଇଲା। ଏହାର ବିରୁଦ୍ଧରେ ପ୍ରତିବାଦର ସ୍ୱର କିଏ ଉଠାଇଛନ୍ତି? ଏହାର ବିରୁଦ୍ଧରେ ପ୍ରତିବାଦର ସ୍ୱର ସ୍ମଲ୍ is beautiful ବହିର ସୁନାମଧନ୍ୟ ଲେଖକ ସ୍କୁମାଚାର ଉଠାଇଛନ୍ତି। ବିଶିଷ୍ଟ ଅର୍ଥନୀତିଜ୍ଞ ସ୍କୁମାଚାରଙ୍କ ଜନ୍ମ କେଉଁଠି ହୋଇଥିଲା? ବିଶିଷ୍ଟ ଅର୍ଥନୀତିଜ୍ଞ ସ୍କୁମାଚାରଙ୍କ ଜନ୍ମ ଜର୍ମାନୀରେ ହୋଇଥିଲା। ସ୍କୁମାଚାର କେବେ ବ୍ରିଟିଶ ନାଗରିକତ୍ୱ ଗ୍ରହଣ କଲେ? ସ୍କୁମାଚାର ଦ୍ୱିତୀୟ ମହାଯୁଦ୍ଧ ପରେ ବ୍ରିଟିଶ ନାଗରିକତ୍ୱ ଗ୍ରହଣ କଲେ। କେବେ ଛୋଟ ହିଁ ସୁନ୍ଦର ବହିଟି ପ୍ରକାଶ ପାଇଲା? ଖ୍ରୀଷ୍ଟାବ୍ଦ 1970 ପରେ ଛୋଟ ହିଁ ସୁନ୍ଦର ବହିଟି ପ୍ରକାଶ ପାଇଲା।
ଛୋଟ ହିଁ ସୁନ୍ଦର ବହିଟିକୁ କିଏ ସମାଲୋଚନା କରିଥିଲେ ଆଉ କ'ଣ ବୋଲି କହିଥିଲେ? ଛୋଟ ହିଁ ସୁନ୍ଦର ବହିଟିକୁ ଗାର୍ଡ଼ିଆନ କାଗଜ ସମାଲୋଚନା କରିଥିଲେ ଏବଂ ଏହାକୁ ବୁଦ୍ଧିଷ୍ଟ ଇକୋନୋମିକ୍ସ ବୋଲି କହିଥିଲେ। ବର୍ତ୍ତମାନ ଯୁଗରେ କେଉଁ ଦେଶ ପୃଥିବୀର ସବୁଠାରୁ ବିଭବଶାଳୀ ଦେଶ? ବର୍ତ୍ତମାନ ଯୁଗରେ ଆମେରିକା ଦେଶ ପୃଥିବୀର ସବୁଠାରୁ ବିଭବଶାଳୀ ଦେଶ। ଆମେରିକାର ଅର୍ଥନୈତିକ ବ୍ୟବସ୍ଥାର ସଫଳତାର ପ୍ରମାଣପତ୍ର କ'ଣ? ଆମେରିକାର ବିଭବ ହିଁ ଆମେରିକାର ଅର୍ଥନୈତିକ ବ୍ୟବସ୍ଥାର ସଫଳତାର ପ୍ରମାଣପତ୍ର। ପୃଥିବୀର ସମୁଦାୟ କଞ୍ଚାମାଲର କେତେ ଭାଗ ଆମେରିକାରେ ଅଛି? ପୃଥିବୀର ସମୁଦାୟ କଞ୍ଚାମାଲର 40 ଭାଗ ଆମେରିକାରେ ଅଛି। ପୃଥିବୀର ଲୋକସଂଖ୍ୟା ତୁଳନାରେ ଆମେରିକାର ଲୋକସଂଖ୍ୟା କେତେ? ପୃଥିବୀର ଲୋକସଂଖ୍ୟା ତୁଳନାରେ ଆମେରିକାର ଲୋକସଂଖ୍ୟା ମାତ୍ର 6 ଭାଗ। ସ୍କୁମାଚାର କ'ଣ ଆହ୍ୱାନ ଦେଇଛନ୍ତି? ଅର୍ଥନୀତିକୁ କେବଳ ଅର୍ଥଭିତ୍ତିକ ନ ରଖି ମୂଲ୍ୟଭିତ୍ତିକ କରିବା ପାଇଁ ସ୍କୁମାଚାର ଆହ୍ୱାନ ଦେଇଛନ୍ତି। ସ୍କୁମାଚାର କାହା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି? ସ୍କୁମାଚାର ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ବର୍ମାରେ କିଛି କାଳ ଭ୍ରମଣ କରି ସ୍କୁମାଚାର କେଉଁ ଧର୍ମ ଦ୍ୱାରା ଉଦ୍ବୁଦ୍ଧ ହୋଇଥିଲେ? ବର୍ମାରେ କିଛି କାଳ ଭ୍ରମଣ କରି ସ୍କୁମାଚାର ବୌଦ୍ଧ ଧର୍ମ ଦ୍ୱାରା ଉଦ୍ବୁଦ୍ଧ ହୋଇଥିଲେ। ସ୍କୁମାଚାର କେଉଁ ଅର୍ଥନୀତିକୁ ଗ୍ରହଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି? ସ୍କୁମାଚାର ପ୍ରତିଯୋଗିତାମୂଳକ ଅର୍ଥନୀତି ପରିବର୍ତ୍ତେ ଅହିଂସା ଓ ସହଯୋଗୀମୂଳକ ଅର୍ଥନୀତିକୁ ଗ୍ରହଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଛୋଟ ହିଁ ସୁନ୍ଦର ପୁସ୍ତକଟି ପ୍ରବନ୍ଧ ଆକାରରେ କେବେ ପ୍ରକାଶ ପାଇଲା? ଛୋଟ ହିଁ ସୁନ୍ଦର ପୁସ୍ତକଟି ପ୍ରବନ୍ଧ ଆକାରରେ 1950ରୁ 60 ଭିତରେ ପ୍ରକାଶ ପାଇଲା। କେତେବେଳେ ସ୍କୁମାଚାର ଚେତାଇ ଦେଇଥିଲେ ଯେ ପ୍ରାକୃତିକ କଞ୍ଚାମାଲ ଅସରନ୍ତି ନୁହେଁ ବୋଲି? ଯେଉଁ ସମୟରେ ଟେକ୍ନୋଲୋଜିକାଲ ବିକାଶକୁ ଫୁଲମାଳ ପିନ୍ଧାଇ ସର୍ବତ୍ର ସମ୍ବର୍ଦ୍ଧନା ଦିଆଯାଉଥିଲା, ଟେକ୍ନୋଲୋଜିକୁ ବଢ଼ାଇବା ଓ ବିସ୍ତାର କରିବା ପାଇଁ ସମାଜ ମହା ଉତ୍ସବରେ ମାତି ଯାଇଥିଲା, ସେହି ସମୟରେ ସ୍କୁମାଚାର ଚେତାଇ ଦେଇଥିଲେ ଯେ ପ୍ରାକୃତିକ କଞ୍ଚାମାଲ ଅସରନ୍ତି ନୁହେଁ ବୋଲି। ସ୍କୁମାଚାର କେତୋଟି କଥା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ କ'ଣ କ'ଣ? ସ୍କୁମାଚାର ତାଙ୍କର ଛୋଟ ହିଁ ସୁନ୍ଦର ପୁସ୍ତକରେ ବା ପ୍ରବନ୍ଧରେ ଦୁଇଟି କଥା ଉପରେ ଗୁରୁତ୍ୱ ଦେଇଛନ୍ତି। କ'ଣ କ'ଣ ନା, ପ୍ରଥମ ହେଉଛି, ପ୍ରଥମତଃ ଟେକ୍ନୋଲୋଜି ଯାନ୍ତ୍ରିକ ହେବା ପରିବର୍ତ୍ତେ ମାନବୀୟତାର ସ୍ପର୍ଶ ପାଇବା ଏକାନ୍ତ ଆବଶ୍ୟକ ଏବଂ ଦ୍ୱିତୀୟରେ ଅର୍ଥନୀତି ସୁସ୍ଥ ପରିବେଶ ପ୍ରତି ଧ୍ୟାନ ଦେବା ଉଚିତ। କାହାର ତେଜସ୍କ୍ରିୟ ପଦାର୍ଥ ବିପଜ୍ଜନକ? ପୃଥିବୀର ନ୍ୟୁକ୍ଲିୟର ରିଆକ୍ଟରମାନଙ୍କରେ ବ୍ୟବହୃତ ହେଉଥିବା ତେଜସ୍କ୍ରିୟ ପଦାର୍ଥ ବିପଜ୍ଜନକ ବୋଲି ପ୍ରାବନ୍ଧିକ କହିଛନ୍ତି। ଆମେରିକା ସମାଜ କାହାର ପିଛା ପଡ଼ିଛି? ଆମେରିକା ସମାଜ ଖଟିବା, ଲାଭ କମାଇବା ଓ ପାର୍ଥିବ ସମୃଦ୍ଧିର ପିଛା ପଡ଼ିଛି। ସେମାନଙ୍କ ଜୀବନର ଲକ୍ଷ୍ୟ କ'ଣ ହୋଇଛି? ମାନେ ଆମେରିକାବାସୀଙ୍କ ବା ଆମେରିକା ସମାଜର ଜୀବନର ଲକ୍ଷ୍ୟ କ'ଣ ହୋଇଛି? ଯଥାସମ୍ଭବ ଅଧିକ ଆୟ କରିବା ସେମାନଙ୍କ ଜୀବନର ଲକ୍ଷ୍ୟ ହୋଇଛି। ଆମେରିକାରେ କିଏ ଉଚ୍ଚମାନର ଜୀବନ ବଞ୍ଚୁଛି ବୋଲି ଧରି ନିଆଯାଏ? ଯିଏ ଯେତେ ପ୍ରକାର ନୂଆ ଓ ଦାମୀ ଆସବାବପତ୍ର କିଣିପାରିଲା, ସିଏ ଆମେରିକାରେ ଉଚ୍ଚମାନର ଜୀବନ ବଞ୍ଚୁଛି ବୋଲି ଧରି ନିଆଯାଇଥାଏ। ଅର୍ଥନୈତିକ ଅର୍ଥନୀତିର ଦର୍ଶନକୁ ସଂଶୋଧନ କରି ସ୍କୁମାଚାର ଅର୍ଥନୀତିକୁ କାହା ଉପରେ ପ୍ରତିଷ୍ଠା କରିବାକୁ ଚାହିଁଛନ୍ତି? ଅର୍ଥନୈତିକ ଅର୍ଥନୀତିର ଦର୍ଶନକୁ ସଂଶୋଧନ କରି ସ୍କୁମାଚାର ଅର୍ଥନୀତିକୁ ମାନବୀୟ ମୂଲ୍ୟବୋଧ ଉପରେ ପ୍ରତିଷ୍ଠା କରିବାକୁ ଚାହିଁଛନ୍ତି। କ'ଣ ଜାତିର ଜୀବନଯାପନର ମାନଦଣ୍ଡ? ପ୍ରଚଳିତ ବସ୍ତୁବାଦୀ ଅର୍ଥନୈତିକ ସିଷ୍ଟମରେ ଜଣେ ବ୍ୟକ୍ତି ହାରାହାରି ଯେତିକି ଗ୍ରାସ କରୁଛି, ତାହା ହିଁ ଜାତିର ଜୀବନଯାପନର ମାନଦଣ୍ଡ। ବୌଦ୍ଧ ଅର୍ଥନୀତି କ'ଣ ସମ୍ପୂର୍ଣ୍ଣ ଅସ୍ୱୀକାର କରେ ନା? ବୌଦ୍ଧ ଅର୍ଥନୀତି ଉତ୍ପାଦନ ବୃଦ୍ଧି ଓ ହାରାହାରି ଗ୍ରାସର ବୃଦ୍ଧିକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରେନା। ବୌଦ୍ଧ ଅର୍ଥନୀତିରେ କେଉଁ କଥା ମପାଯାଏ? ବୌଦ୍ଧ ଅର୍ଥନୀତିରେ ମଧ୍ୟମ ପନ୍ଥା ବା ମିଡିଲ୍ we କଥା ମପାଯାଏ। କିଏ ମଣିଷର ସବୁ ଦୁର୍ଦ୍ଦଶା ପାଇଁ ଦାୟୀ?
ଖଣ୍ଡିତ ଦୃଷ୍ଟିକୋଣ ଓ ମୂଲ୍ୟବୋଧ ବିବର୍ଜିତ ଆଧୁନିକ ଟେକ୍ନୋଲୋଜି ମଣିଷର ସବୁ ଦୁର୍ଦ୍ଦଶା ପାଇଁ ଦାୟୀ। କ'ଣ ପାଇଁ ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ ଅସମର୍ଥ? ବର୍ତ୍ତମାନର ଅର୍ଥନୀତି ଊନବିଂଶ ଶତାବ୍ଦୀର ବୈଜ୍ଞାନିକ ବିଶ୍ୱାସ ଉପରେ ନିର୍ଭରଶୀଳ ହୋଇଥିବାରୁ ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ ଅସମର୍ଥ। ଆଧୁନିକ ଟେକ୍ନୋଲୋଜି ମଣିଷକୁ କେଉଁ କର୍ମରୁ ବଞ୍ଚିତ କରିଛି? ଆଧୁନିକ ଟେକ୍ନୋଲୋଜି ମଣିଷକୁ ଆନନ୍ଦ ପାଇଲା ଭଳି ସୃଜନାତ୍ମକ କର୍ମରୁ ବଞ୍ଚିତ କରିଛି। ଟେକ୍ନୋଲୋଜି ଭିତ୍ତିକ ଅର୍ଥନୀତିକୁ ପରିହାର କରି କ'ଣ ଗ୍ରହଣ କରିବା ପାଇଁ ସୁକୁମାର ଆହ୍ୱାନ ଦେଇଛନ୍ତି? ଟେକ୍ନୋଲୋଜି ଭିତ୍ତିକ ଅର୍ଥନୀତିକୁ ପରିହାର କରି ପରିବେଶ ଭିତ୍ତିକ ଅର୍ଥନୀତିକୁ ଗ୍ରହଣ କରିବା ପାଇଁ ସୁକୁମାର ଆହ୍ୱାନ ଦେଇଛନ୍ତି। କେଉଁ ନୂଆ ଅର୍ଥନୀତି ମଣିଷର ମୂଲ୍ୟକୁ ସର୍ବତ୍ର ସ୍ୱୀକାର କରେ? ପରିବେଶ ଭିତ୍ତିକ ଅର୍ଥନୀତି ମଣିଷର ମୂଲ୍ୟକୁ ସର୍ବତ୍ର ସ୍ୱୀକାର କରେ। ମଣିଷ କେଉଁଭଳି ଯୋଜନାମାନଙ୍କୁ ହାତକୁ ନେବା ଦରକାର? ଛୋଟ ଆକାରରେ ନିଜ ଅକ୍ତିଆରରେ ରଖି ସମ୍ଭାଳି ପାରିବା ଭଳି ଯୋଜନାମାନଙ୍କୁ ମଣିଷ ହାତକୁ ନେବା ଦରକାର ବୋଲି ପ୍ରାବନ୍ଧିକ କହିଛନ୍ତି। ଏବଂ ଏହାର କାରଣ କ'ଣ ବୋଲି ପ୍ରାବନ୍ଧିକ ଶେଷରେ କହିଛନ୍ତି? କାରଣ ଛୋଟ ହିଁ ସୁନ୍ଦର ବୋଲି ପ୍ରାବନ୍ଧିକ ଶେଷରେ କହିଛନ୍ତି। ଏତିକି ଥିଲା ଆପଣମାନଙ୍କର ଛୋଟ ହିଁ ସୁନ୍ଦର ପାଠ୍ୟପୁସ୍ତକ ଅନୁଯାୟୀ କିଛି ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତରର ଆଲୋଚନା। ନିଶ୍ଚିତ ଭାବରେ ଆପଣମାନଙ୍କର ବାର୍ଷିକ ପରୀକ୍ଷା ଅନୁଯାୟୀ ଉପଯୋଗୀ ରହିବ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ବୁଝିବେ, ଭଲସେ ପଢ଼ିବେ ଏବଂ ପରୀକ୍ଷାରେ ମଧ୍ୟ ଭଲସେ ଲେଖିବେ। ରହୁଛି, ଧନ୍ୟବାଦ।